ଏମ୍ପିଙ୍କର କାର୍ଯ୍ୟକ୍ରମରେ ମଧ୍ୟ ବିଧାୟକ ସାମିଲ ହେଉନାହାନ୍ତି, ବିଧାୟକଙ୍କ କାର୍ଯ୍ୟକ୍ରମରେ ଏମ୍ପି ସାମିଲ ହେଉନାହାନ୍ତି।
ଆପଣ କୋଉ ଗୋଷ୍ଠୀର, ଏମ୍ପିଙ୍କ ଗୋଷ୍ଠୀର ନା ଏମଏଲଏ?
ଆମେ କୌଣସି ଗୋଷ୍ଠୀରେ ନୁହେଁ। ଆମେ କଂଗ୍ରେସର ବି ବହୁତ ଦିନ ଧରିକି ଥିଲୁ ଆଉ ବାହାନଗା ବ୍ଲକରେ ସବୁ ବହୁ ପଦପଦବୀରେ ଥିଲୁ, କିନ୍ତୁ ଆମେ କେଉଁ ଗୋଷ୍ଠୀରେ ନୁହେଁ। ଆମେ ବିଜେଡ଼ି ଦଳରେ ଜଏନ୍ କରୁଛୁ। ନିଜେ ସର୍ବେସର୍ବା ବୋଲି ଭାବୁଛନ୍ତି, ସେ ଭାବୁଛନ୍ତି ସେମାନେ ବିଜେଡ଼ି ଦଳ, ସିଏ ଯାହା ହାକିମାତି କରିବେ ସମସ୍ତେ ତାକୁ ମାନିବାକୁ ବାଧ୍ୟ।
ଆପଣ ଏତେ ବଡ଼ ସମାବେଶ କଲେ, ବିଜେଡ଼ିରେ ଆପଣ ଅଛନ୍ତି ଆଉ ବିଜେଡ଼ି ର ଏମଏଲଏଙ୍କୁ ଡାକିଲେନି, ଏମ୍ପିଙ୍କୁ ଡାକିଲେନି, ସମାବେଶ କଲେ, କ'ଣ ପାଇଁ ଅସନ୍ତୋଷ, କ'ଣ ପାଇଁ?
ଆମେ ଆଜି ଗୋଟେ ବନ୍ଧୁ ମିଳନ ସମାବେଶ କରିଥିଲୁ। ବିଗତ ଜାନୁଆରୀ ମାସରେ ସେମାନେ ବିଧାୟକ ଗୋଟେ ବନ୍ଧୁ ମିଳନ ପର୍ବ କରିଥିଲେ ଷଠିରେ। ଏପଟେ ବିଧାୟକ ପ୍ରାର୍ଥୀ ଯେଉଁ ଖଟୁଆ ଥିଲେ ଗତ ଥରର, ସିଏ ମଧ୍ୟ ଗୋଟେ ସମାବେଶ କରିଥିଲେ ପଥରପଣ ପଞ୍ଚାୟତରେ। କିନ୍ତୁ ଇଏ ଦୁଇ ସମାବେଶକୁ ବିଧାୟକ ପ୍ରାର୍ଥୀ ଓ ବିଧାୟକ ବିଜେଡ଼ିରେ ଯେଉଁମାନେ ନୂତନ କରିକି ମିଶିଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଇଗ୍ନୋର କରୁଛନ୍ତି, ତାଙ୍କୁ କୌଣସି କଥାରେ ସାମିଲ କରୁନାହାନ୍ତି। ଏ କଥାଟା ଯେ କେବଳ ଏଇଠି କରୁଛନ୍ତି ସେ ସେମିତି ନୁହଁ, ବାହାନଗା ବ୍ଲକରେ ତାଙ୍କ ଅଧୀନରେ ଥିବା 19 ଯାକ ପଞ୍ଚାୟତରେ ତାଙ୍କର କାର୍ଯ୍ୟକ୍ରମ ସେୟା। ଯେଉଁମାନେ ଅନ୍ୟ ଦଳରୁ ଆସିକି ବିଜେଡ଼ି ଦଳରେ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ମିଶିଛନ୍ତି, କିନ୍ତୁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଇଗ୍ନୋର କରାଯାଉଛି, ସେମାନଙ୍କୁ ବାଦ ଦିଆଯାଉଛି, ସେମାନଙ୍କୁ କୌଣସି କଥାରେ ପଚରାଯାଉନାହିଁ। ସୋରରେ ଗୋଟେ ମାଣିପୁରରେ କଲେ ବନ୍ଧୁ ମିଳନ ଉତ୍ସବ, ସେଠାକୁ ମଧ୍ୟ ଡକାଗଲା ନାହିଁ। ତେଣୁ ଯେଉଁମାନେ ଉପେକ୍ଷିତ ହେଇକି ରହିଛନ୍ତି, ସେମାନଙ୍କର କଥା ଅନୁସାରେ ଗୋଟେ ବନ୍ଧୁ ମିଳନ ଆମେ ଆଜି ଆୟୋଜନ କରିଥିଲୁ। ବାହାନଗା ବ୍ଲକର 19 ଗୋଟି ପଞ୍ଚାୟତକୁ ଏଥିରେ ସାମିଲ କରିଥିଲୁ। ଏଥିରେ
ନା, ଏଠି କ'ଣ ବିଜେଡ଼ି ଦୁଇ ଫାଳ ହେଇଯାଇଛି?
ବିଜେଡ଼ି ଦୁଇ ଫାଳ ତ କଥା ନୁହଁ, ବିଧାୟକଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି ବାହାନଗା ବ୍ଲକରେ ବହୁ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର ଏଥିରେ ସାମିଲ ହେଇଥିଲେ, ନିଜର ବକ୍ତବ୍ୟ ରଖିଥିଲେ। ଏ ବାବଦରେ ମଧ୍ୟ ଆମେ ଜିଲ୍ଲା ସଭାପତିଙ୍କୁ ଅବଗତ କରାଇଥିଲେ। ଏ ବାବଦରେ ମଧ୍ୟ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଥିବା ପ୍ରତାପ ଦେବ ମହୋଦୟଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି ଯେ ଏଇଭଳି ଭାବରେ କାର୍ଯ୍ୟ କରୁଛନ୍ତି ବିଧାୟକ, ତାଙ୍କର କାର୍ଯ୍ୟକ୍ରମ ଏଇଆ। ନୂଆ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଉପେକ୍ଷିତ କରିବା ସହିତ
ଭାବୁଛନ୍ତି କାହିଁକି ବିଧାୟକ କାହିଁକି ଅଣଦେଖା କରୁଛନ୍ତି ବୋଲି ଭାବୁଛନ୍ତି ଆପଣମାନେ? କ'ଣ କାରଣ ହେଇପାରେ?
ବିଧାୟକ ଅଣଦେଖା କରୁଥିବାର କାରଣ ସିଏ ତ ଜାଣିଥିବେ କ'ଣ ପାଇଁ ଏଭଳି ଭାବରେ ଅଣଦେଖା କରୁଛନ୍ତି। ପୁରୁଣା ବିଜେଡ଼ି ଯେଉଁମାନେ ମୂଳରୁ ଏଠି ସଂଗଠନ ତିଆରି କରିଥିଲେ, ଯେତେବେଳେ ବି ବିଧାୟକ ବିଜେଡ଼ି ଦଳରେ ନଥିଲେ, ବିଜେପିରୁ ଏଠିକୁ ଡେଇଁଲେ, ବିଜେପି ପରେ ତ ପୁଣି କଂଗ୍ରେସକୁ ଯାଇଥିଲେ, କଂଗ୍ରେସରୁ ପୁଣି ବିଜେଡ଼ିକି ଆସିଲେ। ସେତେବେଳେ ଯେଉଁମାନେ ବିଜେଡ଼ି ଦଳକୁ ଗଠନ କରିଥିଲେ, ବାହାନଗା ବ୍ଲକରେ ସୁଦୃଢ଼ କରିଥିଲେ, ସେମାନଙ୍କୁ ମଧ୍ୟ ସିଏ ଉପେକ୍ଷିତ କରୁଛନ୍ତି, ପଚାରୁନାହାନ୍ତି। ନିଜେ ମୁଁ ଭାବୁଛି ଯାହା ସିଏ ନିଜର ପାରାକାଷ୍ଠା ଦେଖାଇବାକୁ ଚାହୁଁଛନ୍ତି, ନିଜେ ସର୍ବେସର୍ବା ବୋଲି ଭାବୁଛନ୍ତି। ସିଏ ଭାବୁଛନ୍ତି ସେମାନେ ବିଜେଡ଼ି ଦଳ, ସିଏ ଯାହା ହାକିମାତି କରିବେ ସମସ୍ତେ ତାକୁ ମାନିବାକୁ ବାଧ୍ୟ।
ସୋର ବିଧାୟକ ହାକିମାତି କରୁଛନ୍ତି?
ଡେଫିନେଟଲି।
କାହିଁକି ହାକିମାତି କରୁଛନ୍ତି?
ସିଏ ଜାଣିଥିବେ ସେଟା।
ଆପଣଙ୍କର ଏ ବାବଦରେ ଆପଣ ଏମ୍ପିକି ଜଣେଇଛନ୍ତି?
ଏମ୍ପି ଏ ବିଷୟରେ ଜାଣନ୍ତି। ଏମ୍ପିଙ୍କର କାର୍ଯ୍ୟକ୍ରମରେ ମଧ୍ୟ ବିଧାୟକ ସାମିଲ ହେଉନାହାନ୍ତି, ବିଧାୟକଙ୍କ କାର୍ଯ୍ୟକ୍ରମରେ ଏମ୍ପି ସାମିଲ ହେଉନାହାନ୍ତି।
ଆପଣ କୋଉ ଗୋଷ୍ଠୀର, ଏମ୍ପିଙ୍କ ଗୋଷ୍ଠୀର ନା ଏମଏଲଏ?
ଆମେ କୌଣସି ଗୋଷ୍ଠୀରେ ନୁହେଁ। ଆମେ କଂଗ୍ରେସର ବି ବହୁତ ଦିନ ଧରିକି ଥିଲୁ ଆଉ ବାହାନଗା ବ୍ଲକରେ ସବୁ ବହୁ ପଦପଦବୀରେ ଥିଲୁ, କିନ୍ତୁ ଆମେ କେଉଁ ଗୋଷ୍ଠୀରେ ନୁହେଁ। ଆମେ ବିଜେଡ଼ି ଦଳରେ ଜଏନ୍ କରୁଛୁ, ବିଜେଡ଼ି ଦଳରେ ହିଁ ରହିଛୁ।
ସରତ ରାଜ ଗୋଟେ ପରିଚିତ ଚେହେରା, କଂଗ୍ରେସର ଜିଲ୍ଲା ସଭାପତି ଥିଲେ, କିନ୍ତୁ ବର୍ତ୍ତମାନ ବିଜେଡି ଭଳିଆ ଗୋଟେ ଦଳକୁ ଆସିଲେ, ଯେତେବେଳେ ଆସିଲେ ତାଙ୍କୁ ଉପେକ୍ଷିତ କରାହେଉଛି। ଆଉ ଆପଣଙ୍କ କହିବା ଅନୁସାରେ ଯେ ଏମ୍ପି ଏମଏଲଏଙ୍କ ଭିତରେ ପଡୁନାହିଁ, କାହିଁକି ପଡୁନାହିଁ ବୋଲି ଭାବୁଛନ୍ତି?
ସେ ବାବଦରେ ସେମାନେ ହୁଏତ ଜାଣିଥିବେ। ମୁଁ ତ 13 ମାସ ହେଲା ବିଜୁ ଜନତା ଦଳରେ ସାମିଲ ହେଇଛି। ସେମାନେ ଜାଣିଥିବେ ତାଙ୍କ ଭିତରେ ଦ୍ୱନ୍ଦ୍ୱର କାରଣ କ'ଣ, କ'ଣ ପାଇଁ ସାମିଲ ହେଉନାହାନ୍ତି, ସେମାନଙ୍କ ଭିତରେ କ'ଣ ଡିଫରେନ୍ସ ଅଛି, ସେମାନଙ୍କୁ ଅଧିକ ଜଣାଥିବ। ସେ ବାବଦରେ ମୁଁ କିଛି ମତାମତ ଦେବା ଠିକ୍ ନୁହେଁ।
ଆପଣ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବେ ନା ପଶୁଧଳାଙ୍କୁ ଛାଡ଼ିକି ବିଜେଡି ସାଙ୍ଗରେ ରହିବେ?
ନାଇଁ, ବିଜେଡ଼ି ଦଳରେ ଆମେ ଜଏନ୍ କରିଛୁ 13 ମାସ ତଳେ। ତେଣୁ ବିଜୁ ଜନତା ଦଳରେ ଆମେ ଅଛୁ, ବିଜୁ ଜନତା ଦଳ ପାଇଁ ବର୍ତ୍ତମାନ ଆମେ କାମ କରୁଛୁ।
ଆପଣ ଆଜି ଯାହା କଲେ ଦଳ ବିରୋଧୀ କାମ ନୁହେଁ?
ଦଳ ବିରୋଧୀ କାମ ନୁହେଁ। ଆମେ ତ ଦଳ ବିରୁଦ୍ଧରେ କାହାରି ବିରୁଦ୍ଧରେ କହିନୁ। ବାହାନଗା ବ୍ଲକରେ ବିକାଶ ପାଇଁ ଯେଉଁ ସମସ୍ୟା, ଯେଉଁ କଳିର ମଞ୍ଜି ଆସ୍ତେ ଆସ୍ତେ ବିଧାୟକ ରୋପଣ କରୁଛନ୍ତି, ଯଥା ଆଦର୍ଶ ବିଦ୍ୟାଳୟ, ସର୍ଜିକାଲ ଷ୍ଟ୍ରାଇକ୍ କରିକି ଭାଷଣ ଦେଲେ, ସର୍ଜିକାଲ ଷ୍ଟ୍ରାଇକ୍ କରିକି ମୁଁ ବାହାନଗାରୁ ତହସିଲ ଉଠେଇ ନେଲି ଗୋପାଳପୁରକୁ। ଆଦର୍ଶ ବିଦ୍ୟାଳୟରେ ବର୍ତ୍ତମାନ ଯେଉଁଭଳି ଭାବରେ ଗୋପାଳପୁର ବାହାନଗା ଭିତରେ କଳିର ମଞ୍ଜି ପୋତି ଦେଇ ପୁଣି କ'ଣ କଲେ, ଏବେ ଟେମ୍ପୋରାରୀ ଭାବେ ଆଦର୍ଶ ବିଦ୍ୟାଳୟକୁ ନେଇ କରୁଛନ୍ତି ସାଉଟରେ। ପୁଣି ୟା ଭିତରକୁ ସାଉଡ଼କୁ ସେ ଟାଣି ନେଲେ ସାଉଡ଼ ପଞ୍ଚାୟତରେ। କାଲି ଯେତେବେଳେ କେସ୍ ଚାଲିଥିବା ଫାଇନାଲ୍ ହେଇଯିବ, ସେତେବେଳେ ସାଉଡ଼ ଲୋକ ବିରୋଧ କରି ବସିବେ, ସାଉଡ଼ରେ କ'ଣ ଜାଗା ନାହିଁ କି ସାଉଡ଼ରୁ ଚାଲିଥିବା ସ୍କୁଲକୁ ଉଠେଇ ନିଆଯିବ? ତେଣୁ ସସ୍ପେଣ୍ଡ କଲେ ତ ଉପରିସ୍ଥ ଅଛନ୍ତି ନେତୃମଣ୍ଡଳୀ, ସେ ବାବଦରେ ସେମାନେ ଚିନ୍ତା କରିବେ।
ସସ୍ପେଣ୍ଡ କରାଯାଏ।
ଆମେ ଯଦି ଦଳ ବିରୋଧୀ କାର୍ଯ୍ୟ କିଛି କରିଥାଉ, ଆମ ଜାଣିବାରେ ତ ସେମିତି କାର୍ଯ୍ୟ କିଛି କରିନାହୁଁ। ଆମେ ତ ଦଳ ବିରୁଦ୍ଧ ସପକ୍ଷରେ ରହିକି ଦଳର ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ମିଶିଛୁ, କାମ କରୁଛୁ ଦଳ ପାଇଁ। ତେଣୁ ସସ୍ପେଣ୍ଡ କରିବାର ତ ମୁଁ ଆଶା କରୁନି ସସ୍ପେଣ୍ଡ କରିବାର କିଛି ଗୋଟେ କାରଣ ଥିବ ବୋଲି।